ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ବିଧାୟକଙ୍କୁ ଶିକ୍ଷକ ବଦଳି ସୁପାରିଶ ଅଡୁଆ। ଜନପ୍ରତିନିଧିଙ୍କ ସୁପାରିଶରେ ହେବ 2670 ବଦଳି। ଯୋଗ୍ୟତା ଭିତରେ ଲୋକ ପ୍ରତିନିଧିମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି ପାଇଁ ସୁପାରିଶ କରିପାରିବେ। ପ୍ରତି ସାଂସଦ ଓ ବିଧାୟକ ଗୋଟିଏ ଶିକ୍ଷାବର୍ଷରେ ନିଜ ନିର୍ବାଚନ ମଣ୍ଡଳୀରେ ସର୍ବାଧିକ 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜିଲ୍ଲା ଭିତରେ ବଦଳି କରିବାକୁ ସୁପାରିଶ କରିବାର କ୍ଷମତା ରହିଛି। ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତି ପରେ ବିଧାୟକ ଓ ସାଂସଦଙ୍କ ଉପରେ ଚାପ ବଢ଼ିବାରେ ଲାଗିଛି। ମେ 15ରୁ ଜୁନ୍ 15 ମଧ୍ୟରେ ସାଂସଦ ଓ ବିଧାୟକମାନେ ଯୋଗ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତାଲିକା ଜିଲ୍ଲାପାଳମାନଙ୍କୁ ଦେବାକୁ କହିଛନ୍ତି। ତେଣୁ ପ୍ରତିଦିନ ସକାଳୁ ଜନପ୍ରତିନିଧିଙ୍କ ବାସଭବନ ସମ୍ମୁଖରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଲମ୍ବା ଧାଡ଼ି ଲାଗୁଛି। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି। କିଏ ପାରିବାରିକ ଅସୁବିଧା ସମ୍ପର୍କରେ ଜଣାଉଛନ୍ତି ତ ଆଉ କିଏ ସମ୍ପର୍କୀୟ ପରିଚୟ ଦେଇ ଘର ନିକଟକୁ ବଦଳି ହୋଇ ଆସିବାକୁ ନିବେଦନ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଏ ଆଗ ବିଧାୟକ କିମ୍ବା ସାଂସଦଙ୍କ ମନ ଜିଣିବ ଏବଂ ବଦଳି କରିବାରେ ସକ୍ଷମ ହେବ, ସେ ନେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଛି। ଅଧିକାଂଶ କ୍ଷେତ୍ରରେ ଗ୍ରାମାଞ୍ଚଳ ତଥା ଉପାନ୍ତ ଅଞ୍ଚଳରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ଘର ନିକଟ ନହେଲେ ସହର ପାଖାପାଖି ବିଦ୍ୟାଳୟକୁ ଆସିବାକୁ ଲବି କରୁଛନ୍ତି। ଯଦି ହିସାବ ଦେଖାଯାଏ, 147 ବିଧାୟକ 2205 ଜଣଙ୍କ, 21 ଜଣ ଲୋକସଭା ସାଂସଦ 315 ଜଣଙ୍କ ଓ 10 ଜଣ ରାଜ୍ୟସଭା ସାଂସଦ 150 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ସୁପାରିଶ କରିପାରିବେ। ଅର୍ଥାତ୍ ଚଳିତ ଶିକ୍ଷାବର୍ଷରେ ଜନପ୍ରତିନିଧିମାନେ 2670 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି ପାଇଁ ସୁପାରିଶ କରିବେ। ଯେହେତୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ତେଣୁ ବିଜେପି ବିଧାୟକମାନେ ଯଥାସମ୍ଭବ କାର୍ଯ୍ୟକାରୀ କରିବାକୁ ଆଗଭର ପ୍ରକାଶ କରିଛନ୍ତି। ଇତିମଧ୍ୟରେ ଜଣେ ଜଣେ ବିଧାୟକଙ୍କ ନିକଟରେ ଶତାଧିକ ଆବେଦନ ପତ୍ର ପହଞ୍ଚିଥିବା ଜଣାପଡ଼ିଛି। କିଛି କ୍ଷେତ୍ରରେ ସ୍ଥିତି ଏମିତି ହେଲାଣି ଯେ ବିଧାୟକମାନେ କାହା ନାଁକୁ ସୁପାରିଶ କରିବେ, ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଜଣେ ଯଦି ଅସନ୍ତୁଷ୍ଟ ହୁଅନ୍ତି, ତାହାର ପ୍ରଭାବ ନିର୍ବାଚନ ମଣ୍ଡଳୀରେ ଭୋଟ ଉପରେ ପଡ଼ିବ। ତେଣୁ ଭାବିଚିନ୍ତି ଆବେଦନ ପତ୍ରଗୁଡ଼ିକୁ ଗ୍ରହଣ କରିବା ସହ ମାନସ ମନ୍ଥନ କରୁଛନ୍ତି। କାହାକୁ ନାହିଁ କରୁନାହାନ୍ତି, ବରଂ ଆଶ୍ୱାସନା ଦେଉଛନ୍ତି। ସମସ୍ତଙ୍କୁ କିଭଳି ସନ୍ତୁଷ୍ଟ କରିହେବ, ସେ ନେଇ ମଧ୍ୟ ଯୋଜନା ପ୍ରସ୍ତୁତ କରୁଛନ୍ତି। ରାଜ୍ୟ ସରକାରଙ୍କ ଏଭଳି ବଦଳି ନିଷ୍ପତ୍ତି ପରେ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିଲେ ଯେ ଅନେକ ଶିକ୍ଷକ ବଦଳି ପାଇଁ ଲୋକ ପ୍ରତିନିଧିମାନଙ୍କ ପାଖକୁ ଯାଇଥାନ୍ତି। ସେମାନଙ୍କ ଅସୁବିଧାକୁ ବିଚାରକୁ ନେଇ ବଦଳି ପାଇଁ ସୁପାରିଶ କରିପାରିବେ। ଏଥିରେ କୌଣସି ଦୁର୍ନୀତି ହେବ ନାହିଁ। 6 ବର୍ଷରୁ ଅଧିକ ସମୟ ଧରି ଥିବା ଶିକ୍ଷକଙ୍କ ବଦଳି ପାଇଁ ବିଧାୟକ ଓ ସାଂସଦମାନେ ସୁପାରିଶ କରିବେ। ଫଳରେ ନିର୍ବାଚନ ମଣ୍ଡଳୀ ସ୍ତରରେ ଶିକ୍ଷକ ସମସ୍ୟା ଦୂର ହୋଇପାରିବ ବୋଲି ମନ୍ତ୍ରୀ କହିଥିଲେ। ଶିକ୍ଷକଙ୍କ ଦକ୍ଷତାର ହେବ ମୂଲ୍ୟାଙ୍କନ। ଶିକ୍ଷକଙ୍କ ଆବଶ୍ୟକ ଦକ୍ଷତାର ମୂଲ୍ୟାଙ୍କନ କରାଯିବ। ଦକ୍ଷତା ବିକାଶ ଆୟୋଗ ଦ୍ୱାରା ଏହି ସର୍ବେକ୍ଷଣ ହେବ। ପ୍ରାଥମିକ, ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ସ୍ତରର ଶିକ୍ଷକଙ୍କୁ ନେଇ ସର୍ବେକ୍ଷଣ କରାଯିବ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଏବଂ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ପତ୍ର ଜରିଆରେ ଅବଗତ କରାଯାଇଛି। 14,500 ପ୍ରାଥମିକ ଶିକ୍ଷକ, 6000 ମାଧ୍ୟମିକ ଶିକ୍ଷକ ଏବଂ 330 ଉଚ୍ଚ ମାଧ୍ୟମିକ ଶିକ୍ଷକ ଦକ୍ଷତା ମୂଲ୍ୟାଙ୍କନ ସର୍ବେକ୍ଷଣ ପରିଚାଳନା କରିବେ। ଜିଲ୍ଲାୱାରୀ ସଂଖ୍ୟା ଅନୁସାରେ ଶିକ୍ଷକଙ୍କ ତାଲିକା ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।